Hello guys, welcome to my channel Lover Bajit Official YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି?
ये बड़ी अच्छी बात कही आप।
ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
नहीं।
ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ତ ଆପଣମାନେ କାଲିର ବ୍ଲଗଟା ନିଶ୍ଚିତ ଭାବରେ ଦେଖିଦେଇଥିବେ।
अरे, कहना क्या चाहते हो?
ତ କାଲି ଥିଲା ଆମର ଭୋଜି ବ୍ଲଗ, ତ ବଣ ଭୋଜି। ତ ଆପଣ ଯାଇକି ଯଦି ବି ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ମିଳିଯିବ, ନହେଲେ ଆପଣ ଆସିଯିବେ ଆମ ଚ୍ୟାନେଲକୁ ପଳେଇବେ। ତ କାଲି ହିଁ ଅପଲୋଡ କରିଛି ସେ ଭିଡ଼ିଓଟା, ଆପଣ ଯାଇକି ଜଲ୍ଦି ଦେଖିଦେବେ। ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଜଣେଇବି ତ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ଯେମିତିକି ଆମର ଗୋଟେ ଆସୁଛି କାଲି। ତ ଆଜି ହେଲା 30 ତାରିଖ, ତ କାଲି ଆମର ଜୁଲାଇ 1, ତ କାଲି ଆମର ରଥଯାତ୍ରା, ତ ଗୁଣ୍ଡିଚା ଯାତ୍ରା। ତ ଗୁଣ୍ଡିଚା ଯାତ୍ରା କାଲି ଆମର। ତ ଆମର ପୁରୀରେ ରଥଯାତ୍ରା ହଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ପୁରୀ ହେଲା ଆମର ଶ୍ରୀକ୍ଷେତ୍ର, ଯୋଉଠି ଆମର ଜଗତର ନାଥ ଜଗନ୍ନାଥ ରୁହନ୍ତି। ତ ତା ଛଡ଼ା ଶ୍ରୀକ୍ଷେତ୍ର ଆମର ଆଉ ଗୋଟେ ଅଛି। ତ ଫାଷ୍ଟ ଶ୍ରୀକ୍ଷେତ୍ର ହେଲା ପୁରୀ, ଯୋଉଟା ଆମର ବଡ଼ ଶ୍ରୀକ୍ଷେତ୍ର, ଏବଂ ତାପରେ ଆଉ ଗୋଟେ ଶ୍ରୀକ୍ଷେତ୍ର ଏବେ ମାନ୍ୟତା ମିଳିଛି, ଯୋଉଟା ହେଲା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ସହର। ତ ସେଠି ହିଁ ଆମର ଅଛି ଜଗନ୍ନାଥ ମନ୍ଦିର। ତ ମୁଁ ମଧ୍ୟ ନୟାଗଡ଼ ଡିଷ୍ଟ୍ରିକ୍ଟର ଏବଂ ରଣପୁର ବ୍ଲକର। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟାରେ ହିଁ ଜଣାଉଛି ଯେ କାଲି ରଥଯାତ୍ରା। ତ ଆପଣଙ୍କୁ ମୁଁ ବି ଜଣେଇବାକୁ ଚାହେଁ ଆମ ରଣପୁରରେ କେମିତି ରଥଯାତ୍ରା ହୁଏ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଜଣେଇବି। ତା ଛଡ଼ା ମୁଁ କିଛି ଆପଣଙ୍କୁ ଭିଡ଼ିଓ ଦେଖାଉଛି ଯେ ଆଜି ହେଲା 30 ତାରିଖ। ତ 30 ତାରିଖ ଦିନ ମୁଁ ଆଜି ଯାଇଥିଲି ରଣପୁର, ତ ଭିଡ଼ିଓ କରିଛି। ତ ଆପଣମାନେ ଦେଖନ୍ତୁ, ଏ କ୍ଲିପଟା ଦେଖନ୍ତୁ।
ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ?
ତ ସାଙ୍ଗମାନେ, ଆପଣ ଏ କ୍ଲିପଟା ଦେଖିଲେ। ତ ତା ଛଡ଼ା ସାଙ୍ଗମାନେ, ଆପଣ ସେଠାକାର ପରିବେଶ ମଧ୍ୟ ଦେଖିପାରିଲେ ଏବଂ କାଲି ମଧ୍ୟ ସେଠାରେ ବହୁତ ଗହଳି ହେବ, କାରଣ ଏଇଟା ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏବଂ ତା ଛଡ଼ା ବହୁତ ଜାଗାରେ ମଧ୍ୟ ରଥଯାତ୍ରା ହୁଏ। ଆପଣଙ୍କ ଜାଗାରେ ମଧ୍ୟ, ଆପଣ ଯେଉଁଠି ରହୁଥିବେ ସେଠି ମଧ୍ୟ ରଥଯାତ୍ରା ହେଉଥିବ। ତ ସେ କଥା ମୁଁ କହୁନାହିଁ ଏବଂ ଏଇଟା ବି ଗର୍ବ କରୁନି ଯେ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି, କାରଣ ରଥଯାତ୍ରା ଏମିତି ଗୋଟେ ଯାତ୍ରା ଯୋଉଟା ଏ କୋଭିଡ ବା କରୋନା ପାଇଁ 2 ବର୍ଷ ହେଲା ଆମ ରଣପୁରରେ ବନ୍ଦ ଥିଲା ଏବଂ ପୁରୀରେ ତ ଲଗାତାର, ମାନେ ସେଇଟା ଯେହେତୁ ମେନ୍, ତ ସେଇଟା ଆମର ମେନ୍ ହିଁ ଶ୍ରୀକ୍ଷେତ୍ର। ତ ସେଠି ଆମର ହୋଇଥିଲା ରଥଯାତ୍ରା, କିନ୍ତୁ କୋଭିଡର କିଛି ନିୟମ ମାନିକି ହୋଇଥିଲା। କିନ୍ତୁ ଏବେ ମଧ୍ୟ କୋଭିଡ ଚାଲିଯାଇଛି, ତଥାପି ଆପଣମାନେ ଟିକେ ସତର୍କ ରହିବେ, କାରଣ କୋଉ ମୁହୂର୍ତ୍ତରେ ବି ଆଉ ଥରେ ଆସିଯାଇପାରେ କୋଭିଡ। ଆପଣମାନେ ଯଦି ବି କୌଣସି ଗହଳି ଜାଗାକୁ ଯାଉଛନ୍ତି, ତ ମାସ୍କ ନିହାତି ୟୁଜ୍ କରିବେ ଏବଂ ଏହା ଭାବିକି ଯେ କରୋନା ଆସିବ ସେମିତି କିଛି ଭାବିବେନି ଯେ ଆପଣ ନିଜକୁ କେମିତି ସେଫ୍ ରଖିବେ। ତ ସେଥିପାଇଁ ହିଁ ମୁଁ ଆପଣଙ୍କୁ କହୁଛି।
ତ ଆପଣମାନେ କମେଣ୍ଟ କରିବେ କି ଆପଣଙ୍କର ଏରିଆରେ କୋଉଠି କୋଉଠି ରଥଯାତ୍ରା ହେଉଛି। ତା ଛଡ଼ା ଆପଣମାନେ ଭିଡ଼ିଓରେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଯେ ମନ୍ଦିର ଉପରେ ଗୋଟେ ଜାଗା ଯୋଉଟା ମଣିନାଗ, ମାନେ ଗୋଟେ ପାହାଡ଼ ଦେଖିଲେ, ତ ସେଇଟା ହେଲା ମଣିନାଗ ଟେମ୍ପଲ। ତ ସେଇ ଉପରେ କିନା ମଣିନାଗ ମନ୍ଦିର ଅଛି ସେଇ ପାହାଡ଼ ଉପରେ। ଏବଂ ତା ଛଡ଼ା ଆପଣ ତଳେ ଦେଖିଲେ ଗୋଟେ ରାଜଉଆସ ଅଛି। ତ ଏଇଟା ଆମର ରଣପୁର ରାଜାଙ୍କ ଉଆସ, ଯିଏ ମଧ୍ୟ ଆସିବେ ଏବଂ କାଲି ଛେରା ପହଁରା କରିବେ। ତ ଛେରା ପହଁରା କଲା ପରେ ଆମ ରଥ ମଧ୍ୟ ଯିବ। ତ କାଲି ଚେଷ୍ଟା କରିବି, ଯଦି ମୁଁ ଗଲି ତାହେଲେ ବ୍ଲଗ୍ ବନେଇକି ନିଶ୍ଚିନ୍ତ ଭାବରେ ଆସିବି। ଏବଂ ତା ଛଡ଼ା ରଣପୁରରେ ମାନେ ରଣପୁର ଆମର ଗୋଟେ ସହର ଯେହେତୁ ମାନ୍ୟତା ପାଇସାରିଛି, ତ ବହୁତ ସାରା ଦୋକାନ ବଜାର ମଧ୍ୟ ସେଠି ପଡ଼ିଛି। ତ ସବୁ ବର୍ଷ ବହୁତ ଗହଳି ହୁଏ। ତ ଏଇ ଖଣ୍ଡମଣ୍ଡଳରେ ବହୁତ ସାରା ଜାଗାର ଲୋକମାନେ ଆସନ୍ତି। ତ ଆପଣମାନେ କୋଉଠାର, ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଆଉ ଗୋଟେ କଥା, ଆପଣଙ୍କ ଜାଗାରେ ରଥଯାତ୍ରାରେ କେମିତି କେମିତି କ'ଣ ହୁଏ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ। ତ ଯଦି ବି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଛି, ତ ଆମର ଏଇ ଲାଇଫଷ୍ଟାଇଲ୍ ଭିଡ଼ିଓଟା ଯଦି ବି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ତ ଆପଣ ଲାଇକ୍ କରିଦେବେ। ଏବଂ ଆପଣ ଆମ ଚ୍ୟାନେଲ ଯଦି ନୂଆ କରିକି ଆସିଥିବେ, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖା ଗୋଟେ ନୂଆ ବ୍ଲଗରେ ଏବଂ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
खत्म, bye bye, tata, good bye, गया।